ଶାହଙ୍କ ଦମ୍ଭୋକ୍ତି ବିଜେଡି ଛାନିଆ। ଏଥର ଓଡ଼ିଶାରେ ପଦ୍ମ ଫୁଟିବ, ଶଙ୍ଖ ଫାଟିବ। ଆଜି ଅପରାହ୍ନରେ ପୁଣି ରୋଡ୍ ଶୋ। ଶାହଙ୍କ ଦମ୍ଭୋକ୍ତି ବିଜେଡି ଛାନିଆ। ଜାତୀୟ ଗଣମାଧ୍ୟମରେ ବିଜେପିର ଚାଣକ୍ୟ ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଏ ଦମ୍ଭୋକ୍ତି ଓଡ଼ିଶା ନିର୍ବାଚନୀ ପରିବେଶରେ ଭରିଦେଇଛି ଉଷ୍ମତା। କାରଣ ଯେଉଁପରି ଢଙ୍ଗରେ ସ୍ୱରାଷ୍ଟ୍ର ମନ୍ତ୍ରୀ ଶାହ ବିଜେଡିକୁ ଉପାଡ଼ି ଫିଙ୍ଗିବାକୁ ଆହ୍ୱାନ ଦେଉଛନ୍ତି, ସେଥିରୁ ଗୋଟିଏ କଥା ସ୍ପଷ୍ଟ, ଏଥର କ୍ଲିନ୍ ସ୍ୱିପ୍ କରିବ ଭାରତୀୟ ଜନତା ପାର୍ଟି। ପରାଜୟର ପ୍ରଥମ ସ୍ୱାଦ ଚାଖିବ ବିଜୁ ଜନତା ଦଳ।
उड़ीसा के विकास के इतिहास में ये 20 साल जो नवीन बाबू वाले हैं, ये लॉस्ट ईयर है, लॉस्ट ईयर। 20 साल में उड़ीसा जहां था वहीं रह गया है। मैं आज उड़ीसा की जनता को कहने आया हूं, देश भर में जहां नीचे राज्य सरकार भाजपा की और ऊपर केंद्र सरकार भाजपा की, डबल इंजन सरकारें बनी है, वहां पर वो राज्य दिन दूनी रात चौगुनी प्रगति की है।
ଅପରାହ୍ନ 4ଟାରୁ ରୋଡ୍ ଶୋ, ପୁରା ଗେରୁଆମୟ କଟକ ସହର। ଓଡ଼ିଶାରେ ବହୁଛି ପରିବର୍ତ୍ତନର ହାୱା। ଏଥିପାଇଁ ବିଜେପି ଫୋକସ୍ରେ ଓଡ଼ିଶା। କେବଳ 400 ପାର ନୁହେଁ, ଏଥର ଓଡ଼ିଶା ପୂର୍ଣ୍ଣ ବହୁମତରେ ହେବ ବିଜେପି ସରକାର। ଏଥିପାଇଁ ବିଜେପି ଲଗାଇ ଦେଇଛି ସବୁ ଶକ୍ତି। ପ୍ରାୟ ପ୍ରତିଦିନ ଓଡ଼ିଶାରେ ଜନସଭାକୁ ସମ୍ବୋଧିତ କରୁଛନ୍ତି କେନ୍ଦ୍ରୀୟ ନେତାଙ୍କ ସହ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହଙ୍କ ସମେତ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ, ନୀତିନ ଗଡ଼କରୀ, ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାୟ ଘନ ଘନ ଓଡ଼ିଶା ଗସ୍ତରେ ଆସି ଆକାଶ ପାତାଳ ଏକ କରୁଛନ୍ତି ବିଶ୍ୱର ସର୍ବବୃହତ ରାଜନୈତିକ ଦଳର ବଡ଼ ବଡ଼ ନେତା।
हाँ, आप मान के रहिए, उड़ीसा में बीजेपी का सरकार बनने जा रहा है।
କଟକରେ ଶାହ କରିବେ ରୋଡ୍ ଶୋ, ପୁରୀରେ ମୋଦି କରିବେ ରୋଡ୍ ଶୋ। ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି ଅମିତ ଶାହ, ପୁଣି ଆଜି ଆସୁଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ। ଆଉ 20 ତାରିଖରେ ଓଡ଼ିଶା ଆସୁଛନ୍ତି ଖୋଦ୍ ପିଏମ୍ ମୋଦି। ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ମତଦାନ ସରିଥିବା ବେଳେ ଏହାର ଫଳାଫଳକୁ ନେଇ ଆରମ୍ଭ ହୋଇଛି ବୟାନବାଜି। ବିଜେଡି ନେତା ପାଣ୍ଡିଆନଙ୍କ ଅନୁସାରେ ବିଜେଡି କ୍ଲିନ୍ ସ୍ୱିପ୍ କରିବ, କିନ୍ତୁ ବିଜେପି ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର ଦୃଢ଼ୋକ୍ତି କରିଛନ୍ତି, ପ୍ରଥମ ପର୍ଯ୍ୟାୟ 28ରୁ 18 ବିଧାନସଭା, 4 ଲୋକସଭା ଆସନ ଜିତିବ ଭାରତୀୟ ଜନତା ପାର୍ଟି। ତେବେ ସମୟ କହିବ ନିର୍ବାଚନ କାହା ସପକ୍ଷରେ ଯାଉଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।